ବୋଉ, ତୁ କାହିଁ ଭାଉଜଙ୍କୁ ମନା କରୁଛୁ ଓଷା ବ୍ରତ କରିବାକୁ? ଯଦି ତାଙ୍କର ଇଚ୍ଛା ହେଉଛି ସେ କରନ୍ତୁ। ଭଗବାନଙ୍କ କଥା ନା, ଯାହା ମନ ଯୁଆଡ଼େ ଡାକିଲା। ତୋର ସିନା ମନ ନଥିଲା ଓଷା କରିବାରେ, ତୋ ଶାଶୁ କହିଲେ ତୁ ବାଧ୍ୟରେ କଲୁ। ହେଲେ ଏବେ ତ ଭାଉଜଙ୍କର ଇଚ୍ଛା ଅଛି ନା, ସେ କରନ୍ତୁ। ଆଜି ଗୋଟେ ଦିନ ତ ଉପାସ ରହିବେ। ଆଉ ସେମିତିରେ ବି ଡକ୍ଟରମାନେ ବି କୁହନ୍ତି, ଯାହା ହେଲେ ବି ମାସରେ ଥରେ ଉପାସ କରିବା କଥା, ଦେହ ଭଲ ରହିବ। ସେ କରନ୍ତୁ। ଆଜ୍ଞା ବୋଉ, ପ୍ରାଚୀ ବି ଠିକ୍ କହୁଛନ୍ତି। ମୁଁ ସେମିତିରେ ବି ଘରୁ ଓଷା ବ୍ରତ କରି ଆସିଛି ନା, ତ ଏବେ ଛାଡ଼ିବାକୁ ଟୋଟାଲ୍ ଇଚ୍ଛା ହେଉନି। ଆପଣ ବୋଉ ସବୁ ଖାଆନ୍ତୁ, କିଛି ନାହିଁ। ଆଜିଠୁ ସବୁ ଓଷା ମୁଁ କରିବି, ଆପଣ ସବୁ ଓଷା ଛାଡ଼ି ଦିଅନ୍ତୁ। ଆଉ ସବୁ ଓଷା ଉପବାସ ସବୁ ମୁଁ କରିବି। ଆଉ ବୋଉ, ଆଜି ଉପବାସ ଅଛି, ମୁଁ ଆଜି ଉପବାସ କରିଛି ବୋଉ। ମୁଁ ଆଜି କିଛି ଖାଇବିନି, ଜଳ ବି ସ୍ପର୍ଶ କରିବିନି ବୋଉ। ମୁଁ ପରିବାରର କଲ୍ୟାଣ ପାଇଁ ଏସବୁ କରୁଛି। ଆପଣଙ୍କ ଆଶୀର୍ବାଦ ମୋ ଉପରେ ସବୁବେଳେ ଥାଉ।
ଆହା, କେଡ଼େ ସୁନ୍ଦର ବୋହୂଟି ମୁଁ ପାଇଲି, ଭାରି ଖୁସି ଲୋ ମା। ହଉ, ତୁ ଯାହା କରୁଛୁ କର। ଆଉ ପ୍ରାଚୀ, ଏ ପ୍ରାଚୀ, ଆଜି ବୋହୂ ରୋଷେଇ ନ କରୁ, ତାର ଉପବାସ। ତୁ ଆଜି ରୋଷେଇବାସ କର ହେଲା, ସେ ଟିକେ ରେଷ୍ଟ ନଉ। ଉପାସଟା କରିଛି, ଉପାସରେ କେମିତି ରାନ୍ଧିବ? ତୁ ଯା, କଣ ମୁଠାଏ ବନେଇଦବୁ, ଯାହା ବନାବା ଆମେ ଖାଇବା, ଯା।
ଏ ବୋଉ, ପାଗଳ ହେଲେ ନା କ'ଣ? ମୁଁ ରୋଷେଇ କରିବି? ମୁଁ ଏ ଗରମରେ ଜମା ରାନ୍ଧି ପାରିବିନି। ବୋଉ, ଗୋଟେ କାମ କରିବା, ହୋଟେଲରୁ ନା ମୁଁ ଆଜି ବଟର ଚିକେନ୍ ଆଉ ନାନ୍ ମଗେଇ ଦେଉଛି, ଆମେ ଖାଇ ନେବା। ପ୍ଲିଜ୍ ବୋଉ, ଗୋଟେ ଦିନ ଆଡ଼ଜଷ୍ଟ କରିଦେ ନା।
ହେଲେ ତୁ ଦିନେ ଅଧେ ରୋଷେଇ କରିବୁନୁ? ହଉ, ଠିକ ଅଛି, ତୁ ଯାହା ମଗଉଛୁ ମଗା, ଖାଇଦେଲେ ମୁଠେ ମୁଠେ ଗଲା, ଦିନକର ତ କଥା। ଆଉ ସେ ଛୁଆଟା ଟିକେ ଆରାମ କରୁ, ଉପାସିଆଟା ନା, ଯା।
ଆହ, କି ଟେଷ୍ଟି! ବୋଉ, ନେଲୁ ବଟର ଚିକେନଟା। ମୁଁ ଆଉ ଖାଇପାରୁନି, ପୁରା ପେଟେ ଖାଇଦେଲିଣି ଟାଣିକି, ଆଉ ହଉନି। ଖାଇଦେଲୁ, ଏତେ ଟେଷ୍ଟି ହେଇଛି। ବଢ଼ିଆ ହୋଟେଲଟା କିନ୍ତୁ, ଯାହା କହ। ନେ ବୋଉ, ନେ, ତୁ ଖାଇଦେଲୁ, ଖାଇଦେଲୁ।
ଓ ଆଲୋ, ମତେ କାହିଁ ଏତେ ଖୁନ୍ଦି ଖୁନ୍ଦିକି ଦଉଛୁ? ବୁଢୀ ମଣିଷଟା ମୁଁ, କୁଆଡୁ କଣ ହବ? ମୁଁ ଯେତିକି ଖାଇଛି ଖାଇଛି, ଆଉ ଖାଇପାରିବିନି। ତୁ ଯଦି ଖାଇପାରୁନୁ, ଆକୁ ନେଇକି ବାହାରେ ଥୋଇଦେ, ବିଲେଇ କୁକୁର କିଏ ଖାଇ ନବ। ଯା, ମୁଁ ଜମା ଖାଇବିନି, ମତେ ତୁ ବାଧ୍ୟ କରନା। ମୋ ଦେହ ମୁଣ୍ଡ ସେଇଠୁ କୁଆଡୁ କଣ ହବ, ଆଉ ମତେ କିଏ ଏତେ ମେଡିକାଲ ନେଇକି ଦୌଡ଼ିବ? ନାଇଁ, ତୁ ଯା, ବାହାରେ ଥୋଇଦବୁ, ସେ କୁକୁର କି ବିଲେଇ ଆଇଲେ ଖାଇଦବ, ଯା।
ଓହୋ, ତୋର ବୋଉ ଗୋଟେ ସବୁବେଳେ ରୋଲ। ଗୋଟେ ମତେ ଖାଇଦେଲେ ତୋ ଦେହ ଏମିତି ଖରାପ ହେଇଯାଉଛି। ହଉ, ନ ଖା, ମୁଁ ପକେଇ ଦଉଛି ନେଇକି। ଭଗବାନ, କେତେ ଟେଷ୍ଟି ଟେଷ୍ଟି ଖାଇବା ଖାଉଛନ୍ତି, ବଟର ଚିକେନ୍। ମୁଁ କାହିଁ ଆଜି ଉପବାସ କଲି କେଜାଣି? ମୁଁ କ'ଣ କରିବି ଯେ, ଫୋପାଡ଼ି ଦେବି କହୁଛନ୍ତି। ଆହୁରି ତିନି ଚାରି ପିସ୍ ଚିକେନ୍ ଅଛି। ନାଇଁ ନାଇଁ, ମୋତେ ଗୋଟେ କିଛି କରିବା ପାଇଁ ପଡ଼ିବ। ଆଉ ପ୍ରାଚୀ, ପ୍ରାଚୀ, ଶୁଣ ଶୁଣ। ହଁ ଭାଉଜ। ମୋତେ ସେ ଚିକେନଟା ଦେଇଦିଅ, ମୁଁ ନେଇକି ବାହାରେ ବିଲେଇ କୁକୁରଙ୍କୁ ଦେଇଦେବି। ତମେ ଯାଅ ରେଷ୍ଟ କରିବ, କେତେ କାମ କଲଣି। ବୋଉ, ଆପଣ ବି ଯାଆନ୍ତୁ ରେଷ୍ଟ କରିବେ ରୁମ୍କୁ। ମୁଁ ଏସବୁ କୁକୁର ବିଲେଇକି ଦେଇଦେଉଛି। ତମେ ଦେଇଦେବ? ହଉ, କିଛି ନାହିଁ, ନିଆ, ଦେଇଦେବ। ହଁ, ଦିଅ ଦିଅ। ରୋଷେଇ ଘରକୁ ନେଇଯାଏ। ଆଉ ଭଲକି ହାତ ଧୋଇଦେବ, ତମର ଉପାସ ନା। ହଁ, ନେଇଯାଅ। ଏତେ ସାରା ଚିକେନ୍ ପକେଇଦେବେ କହୁଥିଲେ। ହଉ, ଉପାସ ତ କରିଛି, କିଏ ଜାଣୁଛି, ଖାଇଦିଏ। ମୋତେ ଖାଇବା ନଷ୍ଟ କରିବାକୁ ଭଲ ଲାଗେନି, ଖାଇଦିଏ। ହଁ, ବଟର ଚିକେନ୍ ତ କେତେ ସୁନ୍ଦର ହେଇଛି। ବେକାରଟାରେ ଉପାସ କଥା କହିଲି, ନହେଲେ ମୁଁ ବି ମେଞ୍ଚେ ଖାଇଥାନ୍ତି। ୱାଓ, ସକାଳ ପଟରୁ କିଛି ପେଟରେ ପଡ଼ୁନଥିଲା ଲୋ। କରିଦେଇଥାନ୍ତି ଉପାସ, ହେଲେ କ'ଣ କରିବି, ଖାଇବାଟା ନଷ୍ଟ ହେଉଥିଲା ନା, ମୁଁ ଦେଖିପାରିବିନି ଜମା।
ଇଲୋ ବୋହୂ, ଆଲୋ, ତୋର ପରା ଉପାସ ଥିଲା, ଆଉ ତୁ କେମିତି ତୁ ଚିକେନ ଖାଇଲୁ? ଆଲୋ ମା, ତୋ ଯଦି ଖାଇବାର ଇଚ୍ଛା ଥିଲା, ତ ଆମ ସାଙ୍ଗେ ବସିକି ଦିଟା ଖାଇଥାନ୍ତୁ। ଆଉ ଉପାସରେ ଖାଇବିନି ଏତେ କଥା କାଇଁ କହୁଥିଲୁ? ହଁ, ଛାଡ଼େ ଛାଡ଼େ, ମୋର ସେ ଖାଇବା ପିଇବାରେ କମ୍ପ୍ଲେନ ନାହିଁ। ତୁ ଖା ପଛେ, ଆଉ ଏମିତି ଉପାସ ରହିକି ଖାଇବୁନୁ। ମଲା, ସେ ଲିନାନୀର ଗୋଟେ ବୋହୂ ଥିଲା, ମୁଁ ଶୁଣୁଥିଲି, ସିଏ ଏମିତିଆ କୁଆଡେ ଲୁଚେଇ ଚୋରେଇ ଖାଏ। ତୁ ଜମା ସେମିତିଆ ହୋନି ଲୋ, ହୋନି। ଜମା ଭଲ କାମ କର, ଖରାପ କାମ କରନି। ତୁ ଖା ପିଇ ସବୁ କର, ମିଛ କହନି ଜମା। ଆଉ ଶୁଣ, ଏ କଥା ପ୍ରାଚୀକି କହିବୁନି, ନହେଲେ ପ୍ରାଚୀ ତୋତେ ଉଠେଇ ବସେଇ ଦବନି କହି କହିକା। ଯା, ଖାଇବୁ ଯଦି ଆଉ ଟିକେ ଅର୍ଡର କରିକି ଖାଇଦେ। ହଁ, ଉପାସ ନା କହିକି ଏଠି ବଟର ଚିକେନ ଖାଉଛି।
ନାଇଁ ବୋଉ, ମୁଁ ଖାଇନଥାନ୍ତି, ସତରେ ମୁଁ ଉପାସ କରିଥିଲି। ଆଉ ପ୍ରାଚୀ ଖାଲି ଖାଇବା ଫୋପାଡ଼ି ଦେବେ କହିଲେ ତ ମୁଁ ସେଥିପାଇଁ ବାଧ୍ୟ ହେଇକି ଖାଇଦେଲି, କାରଣ ମୁଁ ଖାଇବା ନଷ୍ଟ କରେନି ନା। ହଉ, ଠିକ୍ ଅଛି, ମୁଁ ଆଉ ଉପାସ କରିବିନି। ମୁଁ ତ ସବୁଦିନ ଆପଣଙ୍କ ସହିତ ସବୁ ଖାଇବି।
It's the motherfucking D-O-double G.